ପୁଣି ଭାରତକୁ ପରମାଣୁ ଧମକ। ପହଲଗାମ ଆତଙ୍କ ହାମଲା ପରେ ଭାରତ ପ୍ରତିଶୋଧ ନେବାକୁ ପଣ କରିଥିବା ବେଳେ ଆତଙ୍କୀ ଆକ୍ରମଣରେ ପାକ୍ ସେନା ସମ୍ପୃକ୍ତି ମିଳିବା ପରେ ଏବେ ଆକ୍ରମଣ ମୁଦ୍ରାରେ ଭାରତ। ଆଉ ଭାରତ ଆକ୍ସନ ପରେ ଏବେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ପୁଣି ଥରେ ତେଜିବାରେ ଲାଗିଛି। ଭାରତ ପାକିସ୍ତାନକୁ ପାନେ ଦେବାକୁ ବିରାଟ ଯୋଜନା କରୁଥିବା ବେଳେ ଏବେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ତଥା ପାକ୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଦେଇଛନ୍ତି ପରମାଣୁ ଆକ୍ରମଣର ଧମକ। ଭାରତକୁ ଖୁଲ୍ଲମ ଖୁଲା ଧମକ ଦେଲେ ମରିୟମ। କହିଛନ୍ତି, ପାକିସ୍ତାନ ଉପରେ ଆକ୍ରମଣ କରିବା ପୂର୍ବରୁ ଭାବି ଚିନ୍ତି ଆକ୍ରମଣ କରିବା ଦରକାର। ଏକ ଜନସଭାକୁ ସମ୍ବୋଧନ କଲାବେଳେ ମରିୟମ କହିଛନ୍ତି, ଭାରତ ପାକିସ୍ତାନ ସୀମାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି ଏବଂ ଇତିମଧ୍ୟରେ ଯୁଦ୍ଧର ବି ଆଶଙ୍କା କରାଯାଉଛି। କିନ୍ତୁ ଡରିବାର କିଛି ନାହିଁ, କାରଣ ଆଲ୍ଲାହ ଆମକୁ ପାକିସ୍ତାନ ସେନାକୁ ଦେଶ ରକ୍ଷା କରିବା ପାଇଁ ଏଭଳି ଏକ ଶକ୍ତି ଦେଇଛନ୍ତି, ଯାହା ଶତ୍ରୁଙ୍କୁ ମୁକାବିଲା କରିପାରିବ।